ଆରେ ଆରେ, ଏତେ ସକାଳୁ କାହିଁ ଉଠିଲୁ? ଯା ଶୋଇପଡ଼େ, ଆରାମସେ ଉଠେ। ଆମ ଘରେ ଏତେ ଜଲ୍ଦି କିଏ ଉଠୁନାହାନ୍ତି। ବୋଉ, ଚା। ବୋଉ, 7ଟା ହେଲାଣି, ତମ ସାନ ବୋଉ ପିଲାର ନିଦ ଭାଙ୍ଗିବାକୁ ନାହିଁ। ମୁଁ ତ 5ଟା ରାତିରେ ଉଠିକି ଠାକୁର ପୂଜା ସାରିକି ଚା ଦେଇ ଦଉଥିଲି। ଶାଢ଼ୀ କାହିଁ ପିନ୍ଧୁଛୁ? ଡ୍ରେସ୍ ପିନ୍ଧେ। ନୂଆ ବାହାଘର ହେଲେ କଣ ହେଲା, ଆଜିକାଲି ସମସ୍ତେ ଡ୍ରେସ୍ ପିନ୍ଧୁଛନ୍ତି। ମୁଁ ବି ତ ଏଇ ଘରର ବୋହୂ ନା, ମୁଁ ବି ତ ଡ୍ରେସ୍ ପିନ୍ଧୁଛି ନା। ଡ୍ରେସ୍ ପିନ୍ଧେ, କେହି କିଛି କହିବେନି, ମୁଁ ଅଛି ନା, ତୁ ଡ୍ରେସ୍ ପିନ୍ଧେ। ବୋଉ ଦେଖ, ନୂଆରେ ବାହାଘର ହେଇଛି, ଡ୍ରେସ୍ ପିନ୍ଧିକି ଘର ସାରା ବୁଲୁଛି। ଆମେ ତ ଘର ଲୋକ ଠିକ ଅଛି, ସାହି ପଡ଼ିଶା ଲୋକ ଦେଖିଲେ କଣ କହିବେ? କିଛି ନହେଲେ 4-6 ମାସ ଯାଇ ତ ଶାଢ଼ୀ ପିନ୍ଧିକି ରହିବା କଥା ନା। ମୁଁ ତ ପୁରା ବର୍ଷେ ଯାଇ ଶାଢ଼ୀ ପିନ୍ଧିକି ରହୁଥିଲି, ତାପରେ ସିନା ଡ୍ରେସ୍ ପିନ୍ଧିଲି। କଣ ଅର୍ଡର କରୁଛୁ? ନାଇଁ ନାଇଁ, ମୁଁ ଖାଇବିନି, ତୁ ଯା, ତୁ ତୋ ବେଡରୁମରେ ବସିକି ଖାଇଦେ ହେଲା। ଶାଶୁଙ୍କୁ ପସନ୍ଦ ନାହିଁ ନା ବାହାରୁ କିଛି ଅର୍ଡର କରିକି ଖାଇଲେ। ମୁଁ ଅଛି ବାହାରେ, ମୁଁ ଅଛି ନା। ବୋଉ, ପାଣି। ବୋଉ, ଆଜି ଯାଏ ଏଇ ଘରେ ଯାହା ହେଇନି, ଏବେ ସବୁ ସେଇଆ ହଉଛି। ତମ ସାନ ବୋଉ କହିଲା ଭୋକ ନାହିଁ, ଇଆଡୁ ହୋଟେଲରୁ ଅର୍ଡର କରିକି ଖାଉଛି। ମୁଁ ତ ଏ କଥା କେବେ ଭାବି ହେଲେ ପାରିବିନି। ମାର୍କେଟ ଯିବୁ ତ, ଯାଉନୁ। ଆରେ ବୋଉ କିଛି କହିବେନି, ବୋଉ କହିବା କଣ ଦରକାର? ଆମ ଘରେ ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ। ମୁଁ ଅଛି ନା, ମୁଁ କହିଦେବି, don't worry, ତୁ ଯା, ଏନ୍ଜୟ। ବୋଉ ଦେଖ, ମାର୍କେଟ ଯାଇଛି, ସେଟା ବି ତମକୁ ନ କହିକି। ମୁଁ ତ ପଡ଼ିଶା ଘରକୁ ଗଲେ ବି ତମକୁ କହିକି ଯାଉଛି, ଆଉ ଇଏ। ଆରେ ଆରେ, ଏତେ ରାତି ହେଲାଣି, କଣ କରୁଛୁ? କିଚେନ ସଫା କରୁଛୁ? ଥାଉ ଥାଉ, ତୁ ଯା ଶୋଇପଡେ, ଏତେ ରାତି ହେଲାଣି, କାଲି ସକାଳୁ ସଫା କରିଦବା। କଣ କିଚେନ ସଫା ହେଇନି? ମୁଁ ତ ମୋ କାମ କରିଦେଲି, ସେ କିଚେନ ସଫା କରିଥାନ୍ତା। ଓ, ତମେ ତାକୁ କହୁନ କାହିଁକି କିଛି? କିଚେନଟା ନ ସଫା କରିକି ଶୋଇଲେ ଘରେ ଲକ୍ଷ୍ମୀ ରହିବେନି। ତମ ପାଇଁ ସେ ମୁହଁ ବଢିଆ ହଉଛି।
ହଉ ହଉ, ଯାଉଛି ତାକୁ କହିବି ଆଉ। ୟାକୁ କୁହନ୍ତି ଗୋଟେ ଗୁଳିରେ ଦିଟା ଶିକାର। ଏବେ ଆସିବ ଅସଲି ମଜା।
ଆଜି ବାଜିଛି ବୋଧେ, ମନ ଦୁଃଖରେ ବସିଛି। ଆଉ ଅତି ଗୋଟେ ଫୁଲି ହେଉଛି। ଇଏ ଏକା ନୂଆ ବୋହୂ ହେଇକି ଆସିଛି, ଆଉ ଆମେ ଆଉ କଣ ନୂଆ ବୋହୂ ହେଇକି ଆସିଥିଲୁ କି? ଯାଏ ଯାଏ, ମୁଁ ଟିକେ ଭଲ ହେଇଯାଏ। ହଁ, ବୁଝିପାରୁଛି, ଟିକେ ଦୁଃଖ ଲାଗିବ ଯେ ନୂଆ ନୂଆରେ ବାହାଘର ହେଇକି ଆସିଛୁ ମାନେ କି କଣ ବଡ଼ମାନେ କହିଦେଲେ ବାଧିବ, କିନ୍ତୁ କଣ କରିବା, ତାଙ୍କର ବା ପ୍ରକୃତି ସେଇଆ, ସେ ଅଯଥାରେ ପାଟି କରନ୍ତି। ମୁଁ ଥିଲି, ମୁଁ ତାଙ୍କୁ ବୁଝେଇଲି ଭଲ ଭାବରେ, ହେଲେ ବି ନା ତାଙ୍କ ପ୍ରକୃତି ଟିକେ ସେଇଆ। ତାପରେ ବୟସ ହେଲାଣି ନା, ସେଥିପାଇଁ ସେ ଯାହା ନାହିଁ ତାହା କହିଦଉଛନ୍ତି। ତୁ ଜମାରୁ ମନ ଦୁଃଖ କରନା ହେଲା, ମୁଁ ଅଛି ନା ତୋ ସହିତ। ତୋର କିଛି ବି ଅସୁବିଧା ହବ ମତେ କହିବୁ ହେଲା, ମୁଁ ଅଛି।
ହେଲେ ମତେ ତ ବୋଉ କିଛି ବି କହିନାହାନ୍ତି, ଆଉ ମୁଁ ମନ ଦୁଃଖ କରିନି ତ।
ଓ ଓ, ତାହେଲେ ତତେ ବୋଉ କିଛି କହିନାହାନ୍ତି?
ନା, କ'ଣ କହିବେ?
ଆଉ ମୁଁ ଭାବିଲି କାଳେ ବୋଉ କଣ କହିଥିବେ ବୋଲି।
କ'ଣ ହେଲା କି?
ନାଇଁ ନାଇଁ, ମୁଁ କିଛି ଜାଣିନି। ତୋ ମୁହଁ ଶୁଖେଇଥିଲା ତ ମୁଁ ଭାବିଲି କାଳେ ତତେ କେହି ବୋଉ ହେଲା କଣ କହିଛନ୍ତି ବୋଲିକି।
ମୁଣ୍ଡ ଟିକେ ବିନ୍ଧୁଛି।
ଓ, ମୁଣ୍ଡ ବିନ୍ଧୁଛି? ହଉ ହଉ, ତୁ ରେଷ୍ଟ ନେ।
ଏତେ ସବୁ ପ୍ଲାନ୍ କରିବାଟା ପାଣିରେ ଭେଇକି ପଳେଇଲା। ମୁଁ ବି ନା ଅଯଥାରେ।